ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସାଧୁଟିଏ ରହୁଥାନ୍ତି। ଅନେକ ଭକ୍ତମାନେ ଆସନ୍ତି ସାଧୁଙ୍କ ପାଖକୁ ସତ୍ସଙ୍ଗ ଲାଭ କରିବା ପାଇଁ, ଜ୍ଞାନ ଲାଭ କରିବା ପାଇଁ। ଥରେ ଜଣେ ବ୍ୟକ୍ତି ସାଧୁଜୀଙ୍କି ଇଏ ପ୍ରଶ୍ନ କଲେ, କହିଲେ, ସାଧୁଜୀ, ଆପଣଙ୍କ ଭଳି ମୁଁ କାହିଁକି ଭକ୍ତି କରିପାରୁନି? ଏହାର କାରଣ କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ସାଧୁଜୀ କହିଲେ, ଆରେ ବାବା, ବୁଝିବା ପୂର୍ବରୁ ତୁ ପ୍ରଥମେ ବୁଝି ରଖ, ତୋର ମୃତ୍ୟୁ ହେଉଛି ମାତ୍ର ଆଉ 7 ଦିନ ପରେ ତୋ ମୃତ୍ୟୁ। 7 ଦିନ ଯେଉଁଦିନ ହେଇଯିବ ତୋର ସେଦିନ ମୃତ୍ୟୁ ହେଇଯିବ। ଆଉ ଯଦି ଭଗବାନଙ୍କ ଆଶୀର୍ବାଦରୁ ତୁ ଯଦି ବଞ୍ଚିପାରୁ ତାହେଲେ ଏଠି ଆସିବୁ, ମୁଁ ତୋତେ ସବୁ କଥା ବୁଝେଇଦେବି। ଲୋକଟି ଭୟଭୀତ ହୋଇଗଲା, କାନ୍ଦି କାନ୍ଦି ଘରକୁ ଗଲା। ଚିନ୍ତା କରୁଥାଏ, ମୋ ଜୀବନ ଭିତରେ ତ ମୁଁ ଅନେକ ପାପ କରିଛି, ମିଥ୍ୟା କହିଛି, ଭଗବାନ କେବେ ମୋତେ ଉଦ୍ଧାର ବି ଇଏ କରିବେନି। 7 ଦିନରେ ମୋର ନିଶ୍ଚୟ ମୃତ୍ୟୁ ହେବ। ନିଜର ସମ୍ପତ୍ତିକି ପୁଅ ନାଁରେ ବାଣ୍ଟିଦେଲେ, ଯାହା ଧନ ସମ୍ପତ୍ତି ଥିଲା ପୁଅଙ୍କ ଭିତରେ ବାଣ୍ଟିଦେଲା। 7 ଦିନ ଯାକ ଅନ୍ନ ଜଳକୁ ଆଉ ସ୍ପର୍ଶ ଇଏ କଲା ନାହିଁ। ଗୋଟିଏ ସ୍ଥାନରେ ବସିକିନା ଭଗବାନଙ୍କର ନାମ ଜପ କରିବାରେ ଲାଗି ପଡ଼ିଲା। ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅନ୍ତୁ, 7 ଦିନ ଭିତରେ ମୋର ମୃତ୍ୟୁ ହବ, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। ଯେଉଁଦିନ 7 ଦିନ ହେଇଯାଇଛି ସେଦିନ ବ୍ୟକ୍ତି ଜଣଙ୍କ ବଞ୍ଚିଛି ଏବଂ ମନ ଆନନ୍ଦରେ ସାଧୁଙ୍କ ନିକଟରେ ଯାଇ ପହଞ୍ଚିଲା। କହିଲା, ସାଧୁଜୀ, ମୁଁ ବଞ୍ଚିଗଲି ଏବଂ ଆପଣଙ୍କ ନିକଟକୁ ମୁଁ ଆସିଛି, କୁହନ୍ତୁ ଏବେ ଆପଣଙ୍କ ଭଳି ମୁଁ କାହିଁକି ଭକ୍ତି ଇଏ କରିପାରୁନି? ସାଧୁଜୀ ପଚାରିଲେ, କହିଲେ, ଏ 7 ଦିନ ଭିତରେ କିଭଳି ତମେ ସମୟ ଅତିବାହିତ ଇଏ କରିଛ ମୋତେ ଆଗ କୁହ। ବ୍ୟକ୍ତି ଜଣକ କହିଲା, ସାଧୁଜୀ, ଏଇ 7 ଦିନ ଯାକ କେବଳ ଭଗବାନଙ୍କର ନାମ ଛଡ଼ା ମୋ ପାଖରେ ଆଉ ଅନ୍ୟ କିଛି ନଥିଲା। ଅନ୍ନ ଜଳ ବି ସ୍ପର୍ଶ କରିନି, କେବଳ ସେଇ ଭଗବାନଙ୍କର ନାମକୁ କେବଳ ମୋ ତୁଣ୍ଡରେ ଉଚ୍ଚାରଣ କରୁଥାଏ। ସାଧୁଜୀ ଇଏ ପଚାରିଲେ, ଇଏ କାରଣ କ'ଣ? ନା, ମୁଁ ଗୋଟିଏ କଥା ଜାଣିଥିଲି, ଯଦି ମୋତେ ବଞ୍ଚେଇ ଦେବେ ଭଗବାନ କେବଳ ବଞ୍ଚେଇ ପାରିବେ, ତାଙ୍କରି ଉପରେ ମୁଁ ଧ୍ୟାନ ରଖିଲି, ଅନ୍ନ ଜଳ ସ୍ପର୍ଶ କଲିନି, କେବଳ ତାଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କଲି, ମୃତ୍ୟୁ କିନ୍ତୁ ମୋ ପାଖକୁ ଆସିଲାନି। ଏବେ କୁହନ୍ତୁ ସାଧୁଜୀ, କିଭଳି ଭାବରେ ମୁଁ ଆପଣଙ୍କ ଭଳି ଜଣେ ଭକ୍ତ ହେଇପାରିବି? ସାଧୁଜୀ କହିଲେ, ମୃତ୍ୟୁ ମୋ ପାଖରେ ସଦାସର୍ବଦା ଦଣ୍ଡାୟମାନ। ଯେହେତୁ ମୃତ୍ୟୁ ମୋ ନିକଟରେ ଦଣ୍ଡାୟମାନ ସଦାସର୍ବଦା, ତେଣୁ ସଦାସର୍ବଦା ମୁଁ ମଧ୍ୟ ସେଇ ଭଗବାନଙ୍କ ନିକଟରେ ଭକ୍ତି କରେ। ତେଣୁ ଆଜିକାର ଏ ନୀତିବାଣୀରେ ଏତିକି ମାତ୍ର ଆମେ ଶିକ୍ଷା ଲାଭ କରିବା, ଯିଏ ସଦାସର୍ବଦା ମୃତ୍ୟୁଟାକୁ ଆଖି ଉପରେ ରଖେ ସେ ଜୀବନରେ କିଛି ଧର୍ମ କାର୍ଯ୍ୟ କରେ, ସେ ଜୀବନରେ ଜଣେ ମହାନ ଭକ୍ତ ହୋଇପାରେ। କିନ୍ତୁ ଅନେକ ଅଛନ୍ତି, ଆମେ କିନ୍ତୁ ଏଇଭଳି ଅମର ରହିବୁ, ଇଏ ମରିବୁନି, ସେଇମାନେ କେବଳ ଅଧର୍ମୀ ହେଇଯାଆନ୍ତି। କିନ୍ତୁ ମୋ ନୀତିବାଣୀକି ଯଦି ଆପଣମାନେ ଆଜି ଶ୍ରବଣ କରିବେ, ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଆପଣ ଭଗବାନଙ୍କ ଆଶୀର୍ବାଦରୁ ବୈକୁଣ୍ଠପୁର ଲାଭ କରିବେ। ଏଇ ଥିଲା ମୋର ନୀତିବାଣୀର ଏ ନିର୍ଯାସ କଥା, ଆଜିକାର ଅନୁଚିନ୍ତା। ଯେଉଁ ଘରେ ଶୟନ କରୁଥିବେ, ସେ ଘରେ ଯଦି ଠାକୁର ରଖିଥିବେ, ଠାକୁରଙ୍କ ଆଗରେ ଗୋଟେ ପର୍ଦ୍ଦାଟିଏ ପକେଇଦେବେ ଆଜ୍ଞା, ତେବେ ଆପଣଙ୍କ ଜୀବନ ଧନ୍ୟ ହେବ। ଠାକୁରଙ୍କ ଆଗରେ ପର୍ଦ୍ଦାଟି ପକେଇଦେବେ, ପର୍ଦ୍ଦାର ଭିତରଟା ହେଇଗଲା ଠାକୁରଙ୍କର ଘର, ଆପଣ ଯେଉଁ ସ୍ଥାନରେ ରହିଲେ ଆପଣଙ୍କ ଘର ହେଇଗଲା। ଏତିକି କହି ମୋର ଅନୁଚିନ୍ତାକୁ ଏଇଠି ମୁଁ ଏ ପରିସମାପ୍ତ। ଏ ପ୍ରଣାମ, ଜୟ ଜଗନ୍ନାଥ।